ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲର କଳାକାର ବା ଲିଡ୍ ହିରୋ ରାମଙ୍କର ଦେହାନ୍ତ ହୋଇଯାଇଛି, ଯାହାକି ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଆଉ ନାହାନ୍ତି ସିରିଏଲ୍ ହିରୋ ରାମ। ତେବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତୋରି ପାଇଁ ଏବଂ ତୋ ପାଇଁ ସିରିଏଲଟିକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ସିରିଏଲ ବା ଟିଭି ବା ମୋବାଇଲ ମାଧ୍ୟମରେ ଦେଖୁଥିବେ। ତେବେ ଏହି ସିରିଏଲର ଲିଡ୍ ହିରୋ ରାମଙ୍କର ହଠାତ୍ ଦେହାନ୍ତ ଏବଂ ସିରିଏଲଟି ହଠାତ୍ ବନ୍ଦ ହୋଇଯିବା ନେଇ ବର୍ତ୍ତମାନ ବେଶ ଚର୍ଚ୍ଚା ରହିଛି ସୋସିଆଲ ମିଡ଼ିଆରେ। ତେବେ ତାଙ୍କର କ'ଣ ହୋଇଛି ଲିଡ୍ ହିରୋ ରାମଙ୍କର? ତେବେ ଆପଣମାନେ ରାମ ଏବଂ ଚିକିଙ୍କର ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ପସନ୍ଦ କରୁଥିବେ ଏବଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ଯାହା ବର୍ତ୍ତମାନ ତାଙ୍କର ହଠାତ୍ ଦେହାନ୍ତକୁ ନେଇ କେବେ ବି ସିରିଏଲ ପ୍ରେମୀମାନେ ବିଶ୍ୱାସ କରୁନଥିଲେ ବା ବିଶ୍ୱାସ ହେଉନଥିଲା। ତେବେ ତାଙ୍କର ହଠାତ୍ ଦେହାନ୍ତ ହୋଇଛି। ତେବେ ଗତକାଲି ରାତିରେ ସୁଟିଂ ସେଟ୍ ସାରି ଘରକୁ ଫେରିଲା ବେଳେ, ଲେଟ୍ ନାଇଟ୍ରେ ଡ୍ରାଇଭିଂ କରି ଆସୁଥିବା ବେଳେ ବା ଫେରୁଥିବା ବେଳେ ହଠାତ୍ ରାତିରେ ତାଙ୍କର କାର୍ ଜନିତ ଘଟଣାରେ ତାଙ୍କର ଦେହାନ୍ତ ହୋଇଛି, ଯାହାକି ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଏହା ହେଉଛି ତାଙ୍କର ସିରିଏଲ ଲାଇଫ୍ ହେଉଛି ରିଲ୍ ଲାଇଫ୍ର, ଯାହାକି ବର୍ତ୍ତମାନ ବେଶ ଚର୍ଚ୍ଚା ବା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଆପଣମାନଙ୍କର ଲିଡ୍ ହିରୋ ରାମଙ୍କର ଦେହାନ୍ତ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଇଏ ହେଉଛି ତାଙ୍କର ସିରିଏଲ ଲାଇଫ୍ରେ ତାଙ୍କର ଦେହାନ୍ତ ଘଟିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ହିରୋ ରାମଙ୍କର ଆକ୍ଟିଂ ବା ଅଭିନୟ କେତେ ପସନ୍ଦ କରନ୍ତି ସିରିଏଲରେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।